ନମସ୍କାର, ସୀମା କିଚେନରେ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ଆମେ ପ୍ରସ୍ତୁତ କରିବା ପଣସ ପକୋଡ଼ା। ଏହି ପଣସ ପକୋଡ଼ା ଖାଇବାକୁ ସମସ୍ତେ ପସନ୍ଦ କରନ୍ତି। ଆପଣମାନେ ଏହି ପଣସ ପକୋଡ଼ାକୁ ଘରେ ବହୁତ ସହଜରେ ବନେଇ ପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ତ ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ପଣସ ପକୋଡ଼ା ବନେଇବା ପାଇଁ ମୁଁ ଏଠି କଷି ପଣସ ନେଇଛି ଆଉ ତାକୁ ଏମିତି କାଟିକି ପୁରା କ୍ଲିନ୍ କରି ଧୋଇକି ରଖିଛି। ମୁଁ ଏଠି ପଣସ ନେଇଛି 300 ଗ୍ରାମ। ଏଠି ଦେଖନ୍ତୁ, ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ତ ପଣସକୁ ଏବେ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିବା ପାଇଁ ପ୍ରଥମେ ଆମେ ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ତାପରେ ହଳଦୀ ଗୁଣ୍ଡ ଅଧା ଚାମଚ ପକାଇଦେବା। ମୁଁ ଏଠି ଲଙ୍କା ଗୁଣ୍ଡ ଅଧା ଚାମଚ ପକାଇ ଦେଉଛି। ଆଉ କିଛି ଗୋଲମରିଚ ଗୁଣ୍ଡ ପକାଇଦେବା, ଆ ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ତାପରେ ଗୋଟେ ଚାମଚ ଧଳା ରାଶି ପକାଇଦେବା। ମୋର ତ ଧଳା ରାଶି ବହୁତ ପସନ୍ଦ, ସେଥିପାଇଁ ମୁଁ ସବୁ ପକୋଡ଼ାରେ ପକାଏ। ଆପଣମାନେ ବି ପକାନ୍ତୁ, ବହୁତ ଟେଷ୍ଟ ଲାଗିବ। ତାପରେ ମଇଦା 2 ଚାମଚ ପକାଇଦେବା। ତାପରେ ଆରାରୁଟ୍ 3 ଚାମଚ ପକାଇଦେବା। ଏଠି କିଛି ଫୁଡ୍ କଲର୍ ପକାଇଦେବା, ଏଇଟା ଅପସନାଲ୍ ଅଛି। ତାପରେ ଗୋଟେ ଚାମଚ ଗରମ ମସଲା ପକାଇଦେବା। ଆଉ ଶେଷରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ନିହାତି ପକାଇବେ, ଏହାର ବି ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏବେ ଚାଲନ୍ତୁ ଏସବୁକୁ ଭଲ ଭାବେ ମିଶାଇ ନେବା। ତ ଆପଣମାନେ ଭଲ ଭାବେ ମସଲା ସହିତ ପଣସକୁ ମିଶାଇବେ, ତାହେଲେ ଯାଇ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ଏବେ ଦେଖନ୍ତୁ, ମୁଁ ପଣସକୁ ବହୁତ ବଢ଼ିଆ ମସଲା ସହିତ ମିଶାଇ ଦେଇଛି। ଚାଲନ୍ତୁ ଏବେ ଫ୍ରାଏ କରିବା। ପଣସ ପକୋଡ଼ା ଫ୍ରାଏ କରିବା ପାଇଁ ମୁଁ ଆଗରୁ କିଛି ତେଲ ଗରମ କରିନେଇଛି। ତ ଏବେ ତେଲ ଗରମ ହେଇଗଲାଣି, ଏବେ ପଣସକୁ ପକାଇବା। ତ ପଣସକୁ କମ୍ କମ୍ ପକାଇକି ଫ୍ରାଏ କରିବେ, ନହେଲେ ଲାଗିଯିବ। ତ ପଣସ ପକାଇ ସାରିଲା ପରେ ଏପଟ ସେପଟ କରି ଓଲଟେଇ ନେବା, କାରଣ ଦୁଇ ସାଇଡ଼୍ ତାଙ୍କର ଭଲ ଭାବେ ସିଝିବାର ଅଛି। ତ ଏଠି ଆମର ପଣସ ଫ୍ରାଏ ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ବାକି ପଣସକୁ ବି ଏମିତି ଫ୍ରାଏ କରିନେବା। ତ ଏଠି ଦେଖନ୍ତୁ, ଆମର ସବୁ ପଣସ ଫ୍ରାଏ ହେଇଯାଇଛି। ଆକୁ ବି ପ୍ଲେଟ୍କୁ ବାହାର କରିନେବା। ତ ଫ୍ରେଣ୍ଡ, ଦେଖିଲେ ଆମର ପଣସ ପକୋଡ଼ା କେତେ ସହଜରେ ଆଉ କମ୍ ସମୟ ଭିତରେ ପ୍ରସ୍ତୁତ ହେଇଯାଉଛି। ତ ଆପଣମାନେ ବି ଅତି ସହଜରେ ଆଉ କମ୍ ସମୟରେ ଏହି ସ୍ୱାଦିଷ୍ଟ ପଣସ ପକୋଡ଼ା ପ୍ରସ୍ତୁତ କରିପାରିବେ ଆଉ ଆକୁ ଆପଣଙ୍କ ପରିବାର ସହିତ ସନ୍ଧ୍ୟା ସମୟରେ ଖାଇପାରିବେ। ତ ଆଶା କରୁଛି ଆପଣଙ୍କୁ ଏହି ପଣସ ପକୋଡ଼ା ରେସିପିଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।